ଦିନକୁ ଦିନ ମାନବ ଦ୍ୱାରା ପରିବେଶ କ୍ଷତିଗ୍ରସ୍ତ ହେଉଛି। କଳକାରଖାନା, ଏସି, ଅତ୍ୟଧିକ ଯାନବାହନ ତଥା ମୋବାଇଲର ଉନ୍ନତମାନ ସେବା ଦ୍ୱାରା ଆମେ ହରାଉଛୁ ଜଙ୍ଗଲ, ହରାଉଛୁ ପଶୁପକ୍ଷୀ, ଦୂଷିତ କରୁଛୁ ନଦୀ ପୋଖରୀ ଜଳ। ମଣିଷର ଲୋଭ ପାଇଁ ଆଜି ବନ୍ୟପ୍ରାଣୀ ହେଉଛନ୍ତି ନିଜ ବାସ କରୁଥିବା ଜଙ୍ଗଲରୁ ବାହାର। ତେବେ ଏହାର ବହୁଳ ପ୍ରଭାବ ଦେଖିବାକୁ ମିଳୁଛି ଝାରସୁଗୁଡ଼ାରେ। ଜଙ୍ଗଲ କ୍ଷୟ, ଦୂଷିତ ଜଳ ତଥା ଜଳବାୟୁ ପରିବର୍ତ୍ତନକୁ ନେଇ ଏକ ଆଲୋଚନାଚକ୍ର WHRPO ଦ୍ୱାରା ହୋଟେଲ ମେଘଦୂତଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ WHRPO ଜିଲ୍ଲା ସଭାପତି ଅଭିଷେକ ଲାଠ ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଶିକ୍ଷାବିତ୍, ପରିବେଶବିତ୍ ତଥା ଚିକିତ୍ସକ ଏବଂ ସାମ୍ବାଦିକ ଅତିଥି ରୂପେ ଯୋଗଦେଇ ଝାରସୁଗୁଡ଼ା ପରିବେଶ ଉପରେ ଅନେକ ଚର୍ଚ୍ଚା କରିଥିଲେ। ଆଗାମୀ ଦିନରେ କିଭଳି ଝାରସୁଗୁଡ଼ାକୁ ପ୍ରଦୂଷଣ ମୁକ୍ତ କରି ପରିବେଶ ସନ୍ତୁଳନରେ ରଖାଯାଇପାରିବ, ଏନେଇ ଅତିଥି ତଥା ଶ୍ରୋତା ଆଲୋଚନା କରିଥିଲେ। Bureau report, The Republic Odisha 24 News.